ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ଏ ଦୁଇ ଜଣଙ୍କୁ ନିଦ ନାହିଁ। ଦେଖନ୍ତୁ, ସନ୍ଧ୍ୟାରେ ପୁମ୍ପେଇ ଡକା ହେବ ବୋଲି କଣ୍ଟି ଫୁଲ ନେବାକୁ ଆମ ବାଡ଼ିକି ଆସିଛନ୍ତି। ଦେଖନ୍ତୁ, ଆମ ବୋଉ ତ ଆଜି ଭାରି ଚଞ୍ଚଳିଆ ଅଛି ଆଉ ସକାଳୁ ସକାଳୁ ଅରୁଆ ଡାଲମା ଭଜା କରି ଥୋଇ ସାରିଲେଣି। ରୋଷେଇ ଘରଟା ଆମର ପୁରା ମହକୁଛି ଅରୁଆ ଡାଲମା ବାସ୍ନାରେ। ଆଉ ବାପା, ମୁଁ, ବିଲେଇ ବସି ଆଜି ସବୁ ସାଧା ଆଇଟମ୍ ଖାଇଦେଲୁ ଆଉ ଭାତ, ଶାଗ, ଡାଲି ଆଉ ଭଜା ଆଉ ତା ସାଙ୍ଗକୁ ଆଳୁ ଆଉ ମିକ୍ସଚର ଭର୍ତ୍ତା। ଦେଖନ୍ତୁ, ସନ୍ଧ୍ୟାବେଳେ ଦୀପ ଜଳା ହେବ, ବାପା କେତେ ମହମବତୀ ଦୀପ ସବୁ ବଜାରରୁ ନେଇ ଆସିଛନ୍ତି। ଓ ଇଏ ଭୂତ କୋଠି ଦେଖନ୍ତୁ, ଆଜି ସତରେ ୱାଙ୍ଖଡ଼େ ଷ୍ଟାଡିୟମ୍ ଆଇଛି ଖେଳିବାକୁ ଆଉ ବୁଟ୍ ଫୁଟ୍ ପିନ୍ଧି। ଆଉ ଆଜି ଛୁଟି ଅଛି ବୋଲି କେତେ ପିଲା ପଡ଼ିଆରେ ଦେଖନ୍ତୁ, ଖେଳଟା ଆଜି ପୁରା ଜମିଯିବ। ସାଙ୍ଗମାନେ, ଏଇ ଛୁଟି ମୁଟି ଦିନରେ ବହୁତ ଭଲ ଲାଗେ ଗାଁରେ ଟିକେ ସବୁ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବା ପାଇଁ। ଆଉ ଦେଖନ୍ତୁ, ମୋ ବୋଉ ତାର ଏଠି କେମିତି ରଙ୍ଗୋଲି ବନଉଛି ଆଉ ଘରଟା ଯାକକୁ ଦୀପ ମହମବତୀ ଲଗେଇ ପୁରା ସଜେଇ ସାରିଲାଣି। ଆଉ ଲିଚୁ ଲାଇଟ୍ ବି ଛାତ ଉପରେ ପକାଯାଇଛି। ସାଙ୍ଗମାନେ, ଆଜିର ଘରଟି କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇବେ ସାଙ୍ଗମାନେ। ଆଉ ଆପଣମାନେ ତ ଜାଣିଥିବେ, ଯେହେତୁ ଏଇ ପୁମ୍ପେଇ ଡକା ଆମ ଗାଁ ମାନଙ୍କର ପ୍ରଥା ରହିଛି, ପୁମ୍ପେଇ ସାଙ୍ଗ ପିଠାପଣାର ଆୟୋଜନ ବି ହେବ। ଦେଖନ୍ତୁ, ବାପା, ଦାଦା, ବଡ଼ବାପା ସମସ୍ତେ ମିଶିକି ଏଠି ସନ୍ଧ୍ୟାରେ ପୁମ୍ପେଇ ଡକା ହେଲା। ଆଉ ପୁମ୍ପେଇ ଡକା ସରିଲା ପରେ ବଡ଼ ବଡ଼ିଆଙ୍କୁ ନମସ୍କାର କରି ସନ୍ଧ୍ୟାରେ ପିଠା ବି ଖିଆ ହେଇଗଲା ଆଜି।